ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆଜି ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ ଅପଡ଼େଟ୍ 327 ଏବଂ 27 ନ୍ୟୁଜ୍ ଅପଡ଼େଟ୍ ଆପଣ ବହୁତ ସାରା ଜିନିଷ ଆମେ ଆଲୋଚନା କରିବା। କିନ୍ତୁ ଗୋଟେ କଥା, ସବୁଠୁ ବଡ଼ କଥା ମୁଁ ଏଠି ଆପଣଙ୍କୁ କହି ରଖିବାକୁ ଚାହିଁବି। ଆମେ ଆଜି ଡିଜିଟାଲ ଷ୍ଟ୍ରାଇକ୍ କଥା କହୁଛେ, ଆମେ ରେଲୱେକୁ ଦେଖୁଛେ, ଆମେ ଏସ୍ଏସ୍ସିକୁ ଦେଖୁଛେ, ସେମାନେ ସକ୍ସେସ୍ ପାଇଲେ ଆମେ ସକ୍ସେସ୍ ପାଇବା। କିନ୍ତୁ ଆପଣ ଚିନ୍ତା କରୁନାହାନ୍ତି ଯେ ପ୍ରକୃତରେ ଡିଜିଟାଲ ଷ୍ଟ୍ରାଇକ୍ କ'ଣ? ପ୍ରକୃତ ଡିଜିଟାଲ ଷ୍ଟ୍ରାଇକ୍ କ'ଣ? ଆମେ ଏଇ ହ୍ୟାସଟ୍ୟାଗ୍ ଦେବା ବା speak for junior teacher Odisha hashtag ଦେବା। ମୁଁ ଏଇଟା ଆପଣଙ୍କୁ କେବଳ ଟିଚରମାନଙ୍କ ପାଇଁ ଦେଇନଥିଲି, ଓକେ, ଟୋଟାଲ ଓଡ଼ିଶା ରିକ୍ରୁଟମେଣ୍ଟ ପାଇଁ ଦେଇଥିଲି। ଜଣେ ମୋତେ ପଚାରୁଥିଲେ, ସାର୍, ଆପଣ କ'ଣ ପାଇଁ ହ୍ୟାସଟ୍ୟାଗ୍ ଏଇଟା ଦେଉଛନ୍ତି? ଟିଚର ଟୋଟାଲ ରିକ୍ରୁଟମେଣ୍ଟ ପାଇଁ ଦେଇଥିଲି। ଦେଖନ୍ତୁ, ସମସ୍ତେ ଆମେ ଓଡ଼ିଶାରେ ବର୍ତ୍ତମାନ ଆପଣମାନେ କିଛି ଅଛନ୍ତି ଯେଉଁମାନେ ଭାବୁଛନ୍ତି ଯେ ଆମେ ଏ ହ୍ୟାସଟ୍ୟାଗ୍ରେ ଯେବେ ବି ରିଟ୍ୱିଟ୍ କରିବୁ, 5 ଦିନ, 10 ଦିନ ଧରି, 15 ଦିନ ଧରି ଯେବେ ବି ରିଟ୍ୱିଟ୍ କରିବୁ, ଆମର ସେଇଆ ହିଁ ଆସିବ ରେଜଲ୍ଟ ଯେ ଟ୍ରେଣ୍ଡିଂରେ ଯିବ। ଟ୍ରେଣ୍ଡିଂ ଜିନିଷଟା ମୁଁ ଯେତେବେଳେ ଆରମ୍ଭ ହେଲା ଟ୍ରେଣ୍ଡିଂ ଜିନିଷଟା, ମୁଁ ଆପଣଙ୍କୁ ବାରମ୍ବାର କହିଛି, ଟ୍ରେଣ୍ଡିଂ ସେଇଆ ନୁହେଁ ଯାହା ଆମେ 5 ଦିନ, 10 ଦିନ ଧରି ଟ୍ୱିଟ୍ କରିବା। ଟ୍ରେଣ୍ଡିଂ ସେଇଆ ଯାହା ଆମେ ଆପଣଙ୍କର ଘଣ୍ଟେ 2 ଘଣ୍ଟା ଭିତରେ ଆମେ ଯଦି ଟ୍ୱିଟ୍ କରୁଛେ ବହୁତ ମାତ୍ରାରେ, ଲକ୍ଷାଧିକ ମାତ୍ରାରେ, ଆପଣଙ୍କର 20,000, 50,000, ଲକ୍ଷେ ଲକ୍ଷେ ଉପରୁ ନହେଲେ ଟ୍ରେଣ୍ଡିଂ ହେବନି। ତ ଟ୍ୱିଟ୍ କରୁଛେ, ତାହେଲେ ଏ ଜିନିଷ ଟ୍ରେଣ୍ଡିଂରେ ଯିବ। ତେଣୁ ଆପଣ କେତେ ଦୂର ଏଇଟା ଟ୍ରେଣ୍ଡିଂରେ ଆଣିପାରିବେ ଚିନ୍ତା କରନ୍ତୁ। କିନ୍ତୁ ହଁ, ଯଦି ଆପଣଙ୍କର ଲକ୍ଷେ ଟ୍ୱିଟ୍ ଓଡ଼ିଶାରେ ଯାଉଛି ଗୋଟେ ହ୍ୟାସଟ୍ୟାଗ୍ରେ, ଡିମାଣ୍ଡ ରହୁଛି ଗୋଟେ, ତାହେଲେ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପଡ଼ିବ, ମିଡ଼ିଆ ବି ସେ ଜିନିଷକୁ ହାଇଲାଇଟ୍ କରିବ ନିଶ୍ଚୟ। ଏଇଟା ଗୋଟେ କଥା। ଏବଂ କଣ୍ଟିନ୍ୟୁଅସଲି ଯଦି ଆପଣଙ୍କର କରୁଛନ୍ତି, 2-4 ମାସ କରୁଛନ୍ତି ବା 2-4 ମାସ ଧରି ଆପଣ ଟ୍ୱିଟ୍ କରୁଛନ୍ତି, ତାହେଲେ ଟ୍ରେଣ୍ଡିଂ ହେଇପାରିବ। ଟ୍ରେଣ୍ଡିଂ ହେଇପାରିବନି, କିନ୍ତୁ ସେ ଜିନିଷ ଟ୍ରେଣ୍ଡିଂ ଅର୍ଥାତ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟର ଫୋକସ୍ ରହିବ, ମିଡ଼ିଆର ଫୋକସ୍ ରହିବ। କିନ୍ତୁ ଯେଭଳି ଆମେ ଦେଖିଥିଲେ #SpeakForRRB ଆପଣଙ୍କ ରିକ୍ରୁଟମେଣ୍ଟ ବା RRB exam, SSC exam, crore crore ହେଉଥିଲା ଟ୍ୱିଟ୍ ଆଜ୍ଞା, କୋଟି କୋଟି ଟ୍ୱିଟ୍ ହେଉଥିଲା। ସେଥିପାଇଁ ଇଣ୍ଟରନ୍ୟାସନାଲ୍ ଲେବୁଲରେ ସେଇଟା ଆପଣଙ୍କ ଟ୍ରେଣ୍ଡିଂରେ ଆସିଲା। କିନ୍ତୁ ଆମେ ଗୋଟେ ଷ୍ଟେଟ୍ରୁ ଏଇ ଜିନିଷ ଟ୍ରେଣ୍ଡିଂରେ ଆଣିବା ଟ୍ୱିଟରରେ ସିମ୍ସ ଟୁ ଇମ୍ପସିବୁଲ୍। ତଥାପି ଆପଣଙ୍କୁ କହୁଛି, ଆପଣ ଯଦି ଟ୍ୱିଟ୍ ବାରମ୍ବାର କରୁଛନ୍ତି, ସେ ଜିନିଷକୁ ବାରମ୍ବାର କରୁଛନ୍ତି, କ'ଣ ହେବ? ଟ୍ରେଣ୍ଡିଂ ନ ହେଉ, କିନ୍ତୁ ଗଭର୍ଣ୍ଣମେଣ୍ଟ ପାଖକୁ ବାରମ୍ବାର ଟ୍ୱିଟ୍ ଯିବ, ଜଣେ ମନ୍ତ୍ରୀ ପାଖକୁ ବାରମ୍ବାର ଟ୍ୱିଟ୍ ଯିବ, ଜଣେ ମିଡ଼ିଆ ପାଖକୁ ବାରମ୍ବାର ଟ୍ୱିଟ୍ ଯିବ। ବାରମ୍ବାର ଟ୍ୱିଟ୍ ଗଲା ପରେ କ'ଣ ହେବ ନା ସେମାନେ ଏଇ ଜିନିଷକୁ ନଜରଅନ୍ଦାଜ ଆଉ କରିବେ ନାହିଁ, ତାକୁ ମାନେ ଦୃଷ୍ଟି ଦେବେ। ଆମେ ଦେଖନ୍ତୁ, ଏଇ ଜିନିଷ ଟ୍ୱିଟ୍ ହେଇଥିଲା, ଆପଣଙ୍କର ଲିଙ୍କ୍ ବି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ପ୍ରୋଭାଇଡ଼ କରିଦେବି। ଆପଣ ଟ୍ୱିଟ୍ ବହୁ ମାତ୍ରାରେ କରନ୍ତୁ, ରିଟ୍ୱିଟ୍, ଏବଂ ଆପଣ ରିଟ୍ୱିଟ୍ ନ କରନ୍ତୁ, ଆପଣ ସେ ହ୍ୟାସଟ୍ୟାଗ୍ ଦିଅନ୍ତୁ ବା ଆପଣଙ୍କର କିଛି ଡିମାଣ୍ଡ ଲେଖନ୍ତୁ, ଆପଣ ନିଜସ୍ୱ ଟ୍ୱିଟ୍ କରନ୍ତୁ, ରିଟ୍ୱିଟ୍ ନ କରନ୍ତୁ, ନିଜସ୍ୱ ଟ୍ୱିଟ୍ କରନ୍ତୁ। କିନ୍ତୁ ଯେଉଁ ରହିଛି ଆପଣଙ୍କର ଆଟ୍ the rate, ଆପଣ ଯାହାକୁ ପଠାଇବାକୁ ଚାହୁଁଛନ୍ତି ତାକୁ ପଠାନ୍ତୁ, କିନ୍ତୁ କରନ୍ତୁ ଟ୍ୱିଟ୍, ଓକେ। ପ୍ରତିଦିନ ଗୋଟେ ଦୁଇଟି ଟ୍ୱିଟ୍ କରନ୍ତୁ, ଯାହାଫଳରେ ସରକାରଙ୍କ କାନେ ପଡ଼ୁ ଏସବୁ କଥା। ନେକ୍ସଟ ଆମେ ଦେଖିବା, ଆଜିଠୁ ଦୂରଦର୍ଶନରେ ପାଠପଢ଼ା ଆରମ୍ଭ ହେଉଛି, ଯୁକ୍ତ ଦୁଇର ପାଠପଢ଼ା ଆରମ୍ଭ ହେଉଛି। ଟେନ୍ଥର ଅଲରେଡ଼ି ଚାଲିଥିଲା, ଯୁକ୍ତ ଦୁଇର ଆରମ୍ଭ ହୋଇଯାଉଛି। ଯେଉଁମାନେ ପିଲାମାନେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ପାର୍ଟିସିପେଟ୍ କରିପାରିବେ ଏବଂ ସେମାନେ ନିଜର ପ୍ରସ୍ତୁତି ମଧ୍ୟ ଜାରି ରଖିପାରିବେ। ନେକ୍ସଟ ଆମେ ଦେଖିବା, ନେକ୍ସଟ ଆପଣ ଦେଖନ୍ତୁ, ଓଜେଇ କେବେ? ଜେଇ ତ ହେଲା, ନେଟ୍ ବି ହେବାକୁ ଯାଉଛି, NDB exam ହେବ। ଓଜେଇ ନେଇ କୌଣସି ଡିସିସନ୍ ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ। ଆସନ୍ତା 9ରୁ 15 ମଧ୍ୟରେ ହେବାର ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବିଧିବଦ୍ଧ ଆଲୋଚନା କରାଯାଇ ନାହିଁ। ତେବେ ଏ ନେଇ ଆପଣ ପିଲାମାନଙ୍କ ଭିତରେ ଦ୍ୱନ୍ଦ୍ୱ ରହିଛି। ସେମାନେ ନିଟ୍ ପରୀକ୍ଷା ତ ଦେଉଛନ୍ତି ଏବଂ ଜେଇ ଓଜେଇ ପରୀକ୍ଷା ପାଇଁ ସେମାନେ ସରକାରଙ୍କୁ ନିବେଦନ କରିଛନ୍ତି ଯେ ଆପଣ ସେ କେବେ ହେବ, କେବେ କରିବେ, ସେ ନେଇ ଡିକ୍ଲାର କରନ୍ତୁ। ନେକ୍ସଟ ଦେଖନ୍ତୁ, ନିଟ୍ ପରୀକ୍ଷା କେନ୍ଦ୍ରରେ ବସିପାରିବେନି କରୋନା ଆକ୍ରାନ୍ତ। ଆପଣ ଯେମିତି ଦେଖିଥିଲେ ଓଜେଇ, ସରି, ଆପଣଙ୍କର ଜେଇରେ ଆପଣଙ୍କର କରୋନା ଆକ୍ରାନ୍ତଙ୍କୁ ଫେରାଇ ଦିଆଯାଇଥିଲା, କୁହାଯାଇଥିଲା ପରବର୍ତ୍ତୀ ମୁହୂର୍ତ୍ତରେ ପରୀକ୍ଷା କରାଯିବ ଏବଂ ସେମାନେ ମାନବାଧିକାର କମିଶନର ଆପଣଙ୍କର ଦ୍ୱାରସ୍ଥ ହେଇଛନ୍ତି। କିନ୍ତୁ ନିଟ୍ରେ ବି ସେଇ ସମାନ ଆଚରଣ ପରିଲକ୍ଷିତ ହୋଇଛି ଯେ ଆପଣଙ୍କର କରୋନା ଆକ୍ରାନ୍ତ ଯେଉଁମାନେ, ତାଙ୍କୁ ସ୍ପେଶାଲ ଆପଣ ଗୋଟେ ବ୍ୟବସ୍ଥା କରିପାରିଥାନ୍ତେ। ଦେଖନ୍ତୁ, ସବୁ ପିଲାଙ୍କୁ ଗୋଟେ ରୁମ୍ରେ ବସେଇଲେ, ତାଙ୍କ ଯେଉଁମାନେ ଥାଆନ୍ତେ, ଯେଉଁମାନେ ମାନେ ଏଇଭଳି କରୋନା ପେସେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ରୁମ୍ର ବନ୍ଦୋବସ୍ତ କରିପାରିଥାନ୍ତେ, ହେଇପାରିଥାନ୍ତା। ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ତକଲିଫ ଆଜ୍ଞା। ଏବଂ କୋଶ୍ଚିନ୍ ଲେବୁଲ୍ କ'ଣ ଆସିବ ତାଙ୍କ ପାଇଁ, ଆଙ୍କ ପାଇଁ କ'ଣ ଆସିବ, ସେଇଟା ବି ଗୋଟେ ପ୍ରଶ୍ନ ଅଛି। ତ କିନ୍ତୁ ଜେଇ ଆଡ଼ଭାନ୍ସ ପୂର୍ବରୁ ବଞ୍ଚିତ ପ୍ରାର୍ଥୀମାନେ ମେନ୍ ଏକ୍ଜାମ୍ ଦେଇପାରିବେ, ଓକେ। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍ ଆପଣଙ୍କର ଛାତ୍ର ଆନ୍ଦୋଳନ ଆରମ୍ଭ ହେଇଛି ଉତ୍ତର ଓଡ଼ିଶା ବିଦ୍ୟାଳୟରେ, ନର୍ଥ ୟୁନିଭର୍ସିଟି ବିଦ୍ୟାଳୟରେ, ଯେ ଆପଣଙ୍କର ଅଫଲାଇନ୍ ପରୀକ୍ଷାକୁ ସେମାନେ ବିରୋଧ କରୁଛନ୍ତି। ଅଫଲାଇନ୍ ପରୀକ୍ଷାରେ ସଂକ୍ରମଣ ହେବାର ସୁଯୋଗ ରହିଛି, ଚାନ୍ସେସ୍ ରହିଛି, ସେଥିପାଇଁ ବିରୋଧ କରୁଛନ୍ତି ବାରିପଦାର ପିଲାମାନେ, ଆପଣ ଦେଖିପାରୁଛନ୍ତି। ନେକ୍ସଟ ଆମେ ଦେଖିବା, ଆଜି ରେଡ଼ିଓରେ ଆପଣଙ୍କର ପ୍ରଥମରୁ ଅଷ୍ଟମ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ରେଡ଼ିଓରେ ପାଠ ପଢ଼ାଯିବ ଏବଂ ଆଜିଠୁ ଦୂରଦର୍ଶନରେ +2 ପାଠପଢ଼ା ବି ଆରମ୍ଭ ହେଉଛି। ଦଶମରେ ଟିଭି ଦେଖୁଛନ୍ତି 3.5 ଲକ୍ଷ ପିଲା।
୧ମରୁ ୮ମ କିଭଳି ରେଡ଼ିଓରେ ପାଠ ପଢ଼ିବେ? ଅପରାହ୍ନ ଆପଣ ଦେଖିପାରୁଛନ୍ତି, ପୂର୍ବାହ୍ନ 11ଟାରୁ ଆପଣ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପ୍ରସାରଣ କରାଯିବ ଏବଂ ଅପରାହ୍ନ 3ଟାରୁ 4ଟା 30 ପର୍ଯ୍ୟନ୍ତ ପ୍ରସାରଣ କରାଯିବ। ତେବେ ସେଇଟା ଆପଣଙ୍କର ସେମାନେ ରେଡ଼ିଓରେ ଶୁଣିକି ପାଠ ପଢ଼ିବେ ଏବଂ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପରେ ପାଠ ପିଲାଙ୍କୁ ଅଧ୍ୟାପକଙ୍କୁ ପ୍ରଶ୍ନ ପଚାରି ପାରିବେ ଏବଂ ୧ମରୁ ୮ମ ଶ୍ରେଣୀ ପିଲା ବିଦ୍ୟାର୍ଥୀଙ୍କୁ ପାଠ ପଢ଼ାଇବା ପାଇଁ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଭାଗ ପକ୍ଷରୁ ଚିହ୍ନଟ କରାଯାଇଛି। ବିଭାଗ ପକ୍ଷରୁ ରେକର୍ଡ଼ିଂ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ରେକର୍ଡ଼ିଂ ସରିବା ପରେ ତାହା ରେଡ଼ିଓରେ ପ୍ରସାରଣ କରାଯିବ, ଯାହାଦ୍ୱାରା ବିଦ୍ୟାର୍ଥୀ ଘରେ ରହି ସହଜରେ ପାଠ ପଢ଼ିପାରିବେ ଏବଂ ପାଠ୍ୟକ୍ରମ କମାଯିବା ପରେ ସିଲାବସ୍ ଅନୁସାରେ ରେକର୍ଡ଼ିଂ କାର୍ଯ୍ୟ ଚାଲିଥିବା ଜଣାପଡ଼ିଛି। ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ତଥା ଉଚ୍ଚଶିକ୍ଷା ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ ଭୂପିନ୍ଦର ସିଂ ପୁନିଆ ଏନେଇ ସୂଚନା ଦେଇଛନ୍ତି ଏବଂ ଦୂରଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଏଇ ଜିନିଷ ଉପଲବ୍ଧ ଅଛି। ଦଶମ ପିଲାଙ୍କର ଭିଡ଼ିଓ ଆପଣ ଦେଖିପାରୁଛନ୍ତି। ରେଡ଼ିଓରେ ଗୋଟେ ଜିନିଷ ପିଲାଙ୍କର କେତେ ଏଟାକୁ ଆଗ୍ରହୀ ସେମାନେ କରିପାରିବେ ଏବଂ ରେଡ଼ିଓରେ ମ୍ୟାଥ୍ ପଢ଼େଇବା କେତେ ଦୂର ସମ୍ଭବ ହୋଇପାରିବ, ସେଇଟା ପିଲାମାନେ କହିପାରିବେ ଏବଂ ଯେଉଁମାନେ ପ୍ରସାରିତ କରୁଛନ୍ତି ସେମାନେ କହିପାରିବେ। ଏବଂ ରେଡ଼ିଓରେ ଆମେ ଗୋଟେ ଜିନିଷ କନସେପ୍ଟକୁ ବୁଝେଇବା, ସାଇନ୍ସର କନସେପ୍ଟକୁ ବୁଝେଇବା, ତାହା ବି କିଭଳି ସମ୍ଭବ ହୋଇପାରିବ? କାହିଁକିନା ଅଷ୍ଟମ ଯାକେ ଆପଣଙ୍କର ଆସିଯାଉଛି, ବିଭିନ୍ନ କମ୍ପାଉଣ୍ଡସ୍ ଆସିଯାଉଛି, ତାକୁ କିଭଳି ଇକ୍ୱେସନ୍ ଆସିଯାଉଛି, ତାକୁ କିଭଳି ସଲ୍ଭ କରାଯାଇପାରିବ, ସେସବୁ ବୁଝେଇବା ତକଲିଫ ହେଇପାରିବ ବୋଲି ଲାଗୁଛି। ନେକ୍ସଟ ଦେଖନ୍ତୁ, ପରୀକ୍ଷାରେ ଫେଲ୍ ହେବାରୁ ଛାତ୍ରୀଙ୍କର ଆତ୍ମହତ୍ୟା, ଛାତ୍ରଙ୍କ ଆତ୍ମହତ୍ୟା। ତେବେ ଏଇ ଯେଉଁ ଜିନିଷ ରହିଛି, ଏଇଥିଲାଗି ପ୍ୟାରେଣ୍ଟସ୍ ପ୍ରେସର, ଟିଚର୍ସ ପ୍ରେସର ବି କାମ କରୁଛି। ସେଥିପାଇଁ ଗୋଟେ ସ୍ପେଶାଲ ମୋଟିଭେସନାଲ୍ ଭିଡ଼ିଓ, ଆମେ କିଭଳି ପିଲାମାନେ ନିଜର ଯେଉଁ ବିଫଳତା ପାଇଁ ସୁଇସାଇଡ଼୍ ନ କରିବେ, କିଭଳି ଜିନିଷକୁ ଫେସ୍ କରିବେ, କ୍ରିଏଟିଭ୍ ଅନନ୍ତରେ ଆଭେଲେବୁଲ୍ ଅଛି, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଏଣ୍ଡ ସ୍କ୍ରିନ୍ ଦେଇଦେବି ଆଣ୍ଡ ଆପଣଙ୍କୁ ନିଶ୍ଚିତ ଭାବରେ ସେଟାକୁ ଦେଖି ନେବାକୁ ହେବ। ଆପଣ I button B available ହେଇଯିବ, ଆପଣ ଦେଖିପାରିବେ। ଦେଖିଲେ ଆପଣ ଜାଣିପାରିବେ ଯେ ଆମକୁ କ'ଣ କରିବା ଉଚିତ ଏଭଳି ସିଚୁଏସନ୍ରେ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ଜାତୀୟ ଶିକ୍ଷାନୀତି ନେଇ ରାଜ୍ୟପାଳଙ୍କର ସମ୍ମିଳନୀ ଆଜି ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ପ୍ରଧାନମନ୍ତ୍ରୀ, ଆମର କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ, ରାଷ୍ଟ୍ରପତି ସମସ୍ତେ ଭାଗ ନେବାକୁ ଯାଉଛନ୍ତି, ରାମନାଥ କୋବିନ୍ଦ। ଏନେଇ ଆପଣଙ୍କର ଆଲୋଚନା କରାଯିବ ଏବଂ ଜାତୀୟ ଶିକ୍ଷାନୀତି କିଭଳି ଭାବରେ ଦୂରଦର୍ଶୀ ହେଇପାରିବ ଏବଂ ବହୁତ ଲୋକଙ୍କର ଉପକାର ଆସିପାରିବ, ତାହା ମଧ୍ୟ ଆଲୋଚନା କରାଯିବ। ତେବେ ନେକ୍ସଟ ଦେଖନ୍ତୁ, ପଞ୍ଚମ ଶ୍ରେଣୀ ଯେଉଁ ଛାତ୍ରଙ୍କୁ ଯୌନ ନିର୍ଯାତନା ଦିଆଯାଇଥିଲା, ସେ ନେଇ 3 ଜଣିଆ ଟିମ୍ର ଶିକ୍ଷକ ଏବଂ କର୍ମଚାରୀଙ୍କୁ ପଚରାଉଚରା କରାଯାଉଛି। ଏବଂ ଆଜି ମୋତେ ଆପଣଙ୍କ ଭିତରୁ ଜଣେ ଅଭିଯୋଗ କରିଥିଲେ, ସାର୍, ଆପଣଙ୍କର ଯେଉଁ ଶିକ୍ଷକମାନେ ଅଛନ୍ତି ସେମାନେ ଓନରସିପ୍ରେ ବହୁତ ପ୍ରାଇଭେଟ୍ ସ୍କୁଲ ଚଲାଉଛନ୍ତି। ଓନରସିପ୍ରେ ଚଲିଲେ, ଶୁଣନ୍ତୁ, ଓନରସିପ୍ରେ ଚଲିଲେ ପ୍ରଥମତଃ ଅସୁବିଧା ନାହିଁ, କିନ୍ତୁ ଯଦି ଜଣେ ଗଭର୍ଣ୍ଣମେଣ୍ଟ ଶିକ୍ଷକ ଆସି ପ୍ରାଇଭେଟ୍ ସ୍କୁଲରେ ପଢ଼ାଇଲା ତାହେଲେ ଅସୁବିଧା। କିନ୍ତୁ ଆହୁରି ବି ଅଭିଯୋଗ ହେଇଥିଲା, ସାର୍, ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ମାନେ କ'ଣ କରୁଛନ୍ତି ନା ନିଜ ସ୍କୁଲରେ ନିଜର ଓନରସିପ୍ରେ ସ୍କୁଲ ଖୋଲିଛନ୍ତି, ସେଠି ଯେଉଁ ପିଲାମାନେ ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ପିଲାମାନେ ତାଙ୍କ ନାଁ ଲେଖାଯାଇଛି, ସେ ପିଲାମାନଙ୍କର ପ୍ରାଇଭେଟ୍ ସ୍କୁଲରେ ସେମାନେ ଯାଉଛନ୍ତି ପଢ଼ୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ନାଁ ଗଡ଼ୁଛି। ତ ସେଇ ଓନର ଟିଚରମାନଙ୍କର ଏହି କ୍ଷେତ୍ରରେ ମଧ୍ୟ ତାଙ୍କର ରହିଛି, କ୍ରାଇମ୍ ରହିଛି। ତେଣୁ ଏଭଳି ଯଦି ସଙ୍ଗୀନ ଅଭିଯୋଗ ଆସୁଛି, ତାହେଲେ ଆପଣ ଡାଟା କଲେକ୍ସନ୍ କରନ୍ତୁ, ପ୍ରୁଫ୍ କଲେକ୍ସନ୍ କରନ୍ତୁ, ନିଶ୍ଚିତ ଭାବେ ମୋତେ ସେ ଜିନିଷ ସବମିଟ୍ କରନ୍ତୁ। ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ, ମେଲ୍ ହେଉ, ଆପଣ ସବମିଟ୍ କରିପାରିବେ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ନିଯୁକ୍ତି ପ୍ରକ୍ରିୟା ବନ୍ଦ କରିବା ପାଇଁ ଚିଠି। 12 କୁଳପତିଙ୍କୁ ଉଚ୍ଚଶିକ୍ଷା ସଚିବଙ୍କ ଚିଠି ପ୍ରଦାନ କରାଯାଇଛି ଯେ ଶିକ୍ଷକ ଅଣଶିକ୍ଷକ ପଦବୀ ପୂରଣ ପାଇଁ ବର୍ତ୍ତମାନ ଚାଲିଥିବା ନିଯୁକ୍ତି ପ୍ରକ୍ରିୟାକୁ ବନ୍ଦ କରିବାକୁ ସେମାନେ ଚିଠି କରିଛନ୍ତି। ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ 1989ରେ ସଂଶୋଧନକୁ କ୍ୟାବିନେଟ୍ ମୋହର ଲାଗିବା ପରେ ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ନିକଟରେ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିବା ସଂଶୋଧନ ଅନୁସାରେ ଏଣିକି ବିଶ୍ୱବିଦ୍ୟାଳୟ ଓଡ଼ିଶା ଲୋକସେବା ଆୟୋଗ OPSC ଦ୍ୱାରା ଶିକ୍ଷକ ଏବଂ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଅଣଶିକ୍ଷକ ନିଯୁକ୍ତି ହେବ। ତେଣୁ ସଂଶୋଧନ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ନିଯୁକ୍ତି ପ୍ରକ୍ରିୟା ବନ୍ଦ ରଖିବାକୁ ବିଭାଗୀୟ ସଚିବ ଶାଶ୍ୱତ ମିଶ୍ର ରାଜ୍ୟର 12ଟି ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଚିଠି ଦ୍ୱାରା ଅବଗତ କରିଛନ୍ତି। ବିଶ୍ୱବିଦ୍ୟାଳୟ ସ୍ତରରେ ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ପ୍ରଫେସର ଆଦି ପଦବୀ ନିମନ୍ତେ ଏଣିକି OPSC ଦ୍ୱାରା ପୂରଣ କରାଯିବ। ତେଣୁ ଯଦି ଉପରୋକ୍ତ ପଦବୀ ବିଶ୍ୱବିଦ୍ୟାଳୟ ସ୍ତରରେ ପୂରଣ ହେଉଥାଏ, ତାହେଲେ ଯଥାଶୀଘ୍ର ତାହା ବନ୍ଦ କରିବାକୁ ଶ୍ରୀ ମିଶ୍ର କହିଛନ୍ତି। ନେକ୍ସଟ ଦେଖନ୍ତୁ, 26ଟି କମ୍ପାନୀର ଘରୋଇକରଣ ହେବ। ଆପଣ ଦେଖିପାରୁଥିବେ, ଘରୋଇକରଣ ବହୁତ ଜିନିଷର ଗଭର୍ଣ୍ଣମେଣ୍ଟ କରିବାକୁ ଯାଉଛି ଏବଂ ଚାକିରି ଦେବା ନାଁରେ ଠକେଇ ବି ହେଉଛି। ମୁଁ ଆପଣଙ୍କୁ ଏଇଟା କହିବାକୁ ଉଦ୍ଦେଶ୍ୟ ଏଇଆ ଯେ ବର୍ତ୍ତମାନ GDP ବହୁ ମାତ୍ରାରେ ବର୍ତ୍ତମାନ ହ୍ରାସ ପାଉଛି ଏବଂ 20 ଲକ୍ଷ କୋଟି ଟଙ୍କାର ଝଟକା ଲାଗିଛି। ଲକଡାଉନ ରଣନୀତି ଭୁଲ ଥିଲା ବୋଲି କଂଗ୍ରେସର ଦାବି ରହିଛି ଏବଂ ସେଥିପାଇଁ ଜିନିଷ ସାମ୍ନା କରିବାକୁ ପଡ଼ିଛି ବୋଲି ଦାବି ରହିଛି ଏବଂ ନିଯୁକ୍ତିରେ ଏଇଟା ସଙ୍କଟ ସୃଷ୍ଟି କରିବ, ଯାହାକି ନିଶ୍ଚିତ ଭାବରେ ଯେଉଁମାନେ ଅନଏମ୍ପ୍ଲଏଡ଼ ଅଛନ୍ତି ତାଙ୍କ ପାଇଁ ବହୁତ ବଡ଼ ସମସ୍ୟା। ଏବଂ ଲଗାତାର GDP ଖସୁଛି, ଚାହିଦା କମିବାରୁ ନିବେଶ ଉପରେ ପ୍ରଭାବ ପଡ଼ୁଛି, ନିଯୁକ୍ତି ସୃଷ୍ଟି ଲାଗି ସରକାରର ବଡ଼ ଚ୍ୟାଲେଞ୍ଜ। ଓକେ, ତ 30,000 କର୍ମଚାରୀଙ୍କୁ VRS ଦେବ SBI।
ଆପଣ ନିଯୁକ୍ତି କଥା ଚିନ୍ତା କରୁଛନ୍ତି, ସେମାନେ ସ୍ୱେଚ୍ଛାକୃତ ଅବସର କଥା ଚିନ୍ତା କରୁଛନ୍ତି। ତ ଆପଣ ଦେଖୁଛନ୍ତି, ଏଇ ରହିଛି କେବଳ ଆର୍ଥିକ ସଙ୍କଟର ପରିଣାମ, ଆଉ କିଛି ବି ନୁହେଁ। ଯେଉଁମାନେ ଅତ୍ୟନ୍ତ 25 ବର୍ଷ ଚାକିରି କରିଥିବେ, ସେମାନଙ୍କୁ 55 ବର୍ଷ ହୋଇଥିବା ଆବଶ୍ୟକ ବୋଲି ପ୍ରାରମ୍ଭିକ ସୂଚନା ମିଳିଛି। ତେବେ 30,000 ଆପଣଙ୍କର 190 ଜଣ କର୍ମଚାରୀଙ୍କୁ ସ୍ୱେଚ୍ଛାକୃତ ଅବସର ଦେବା ଯୋଜନାରେ SBI କରୁଛି ଏବଂ SBIରେ ପାଖାପାଖି 2.49 ଲାକ୍ସ କର୍ମଚାରୀ କାମ କରୁଛନ୍ତି। ଏ ବର୍ଷ ତଳେ ସଂଖ୍ୟା 2.57 ଲକ୍ଷ ଥିଲା। ଅର୍ଥାତ୍ ଏଇ ଗୋଟେ ବର୍ଷ ଭିତରେ ଆପଣ ଦେଖିବେ, 50,000 ପାଖାପାଖି ଆପଣଙ୍କର ଯେଉଁ କର୍ମଚାରୀ ଅଛନ୍ତି, ସେଥିରେ SBI କମେଇ ସାରିଲାଣି। ଅର୍ଥାତ୍ ଏଥିରେ ଆପଣଙ୍କ ଆହୁରି କମିବା ଦେଖିବାକୁ ମିଳେ, ଯଦି ଆପଣଙ୍କର ଏଭଳି ପରିସ୍ଥିତି ଜାରି ରହେ। ନେକ୍ସଟ ଆପଣ ଦେଖନ୍ତୁ, 11ରେ କଟ୍ ଅଫ୍ ମାର୍କ ବାହାରିବା ନେଇ ସମ୍ଭାବନା, ଯାହାକି ଜେଇ ମେନ୍ର ରହିଛି। ଆପଣ ଦେଖିପାରୁଥିବେ, 12ରୁ ଆପଣଙ୍କର ଜେଇ ଆଡ଼ଭାନ୍ସ ଆବେଦନ ଆରମ୍ଭ ହେବ ଏବଂ 17ରେ ଶେଷ, 27ରେ ପରୀକ୍ଷା କରାଯିବ। ଅକ୍ଟୋବର 5ରେ ଫଳ ପ୍ରକାଶ କରାଯିବ ଏବଂ 8ରେ ଆପଣଙ୍କର ଆର୍କିଟେକ୍ଟରେ ଆପ୍ଟିଚ୍ୟୁଡ଼ ଟେଷ୍ଟ କରାଯିବ। ଶେଷ ଦିନରେ ଖୋର୍ଦ୍ଧା ଜିଲ୍ଲାରେ ପରୀକ୍ଷା ଦେଲେ 57.75% ଛାତ୍ରଛାତ୍ରୀ। ତେବେ ଆପଣ ଦେଖିପାରୁଥିବେ। ନେକ୍ସଟ ଆମେ ଦେଖିବା, ଆଜିର ଦୂରଦର୍ଶନରେ ଯୁକ୍ତ ଦୁଇ ପିଲା ପଢ଼ିବେ, ଯାହାକି ଆମେ ଆଗରୁ ଆଲୋଚନା କରୁଥିଲେ। ଟୀକା ପାଇଁ ଶିକ୍ଷକ ଏବଂ ଡାକ୍ତର ପ୍ରସ୍ତୁତ ନାହାନ୍ତି, ପୁଟିନଙ୍କ ଯୋଜନାକୁ ବିରୋଧ କରୁଛନ୍ତି। କାହିଁକିନା ତାଙ୍କ ଝିଅଙ୍କୁ ଦିଆଯାଇଥିଲା, ସଫଳ ହେଲା ନାହିଁ। ତେଣୁ ଶିକ୍ଷକ ଡାକ୍ତରଙ୍କୁ ସେ ଯେଉଁ କହିଥିଲେ ଆମେ ପ୍ରଥମେ ଦେବୁ, ଯେହେତୁ ଶିକ୍ଷକ ଡାକ୍ତର ଏମାନେ କାମ କରୁଛନ୍ତି କୋଭିଡ଼ର ଫ୍ରଣ୍ଟ ଲାଇନରେ। ତେବେ ନିଶ୍ଚିତ ଭାବରେ ସେମାନେ ବିରୋଧ କରୁଛନ୍ତି ଏଇ କାରଣରୁ ଯେ ଯେହେତୁ ତାଙ୍କ ଝିଅ ସଫଳ ହେଲା ନାହିଁ, ତେଣୁ ଏମାନଙ୍କ ଦେହ ସଫଳ ହେବ କି କୌଣସି ସାଇଡ଼୍ ଇଫେକ୍ଟ ଦେଖିବ, ସେଇ ରହିଛି ଭୟ। ନେକ୍ସଟ ଦେଖନ୍ତୁ, ପିଲାଙ୍କୁ ପାଠ ପଢ଼ାଇବାକୁ 8 କିଲୋମିଟର ଚାଲି ଚାଲି ଯାଉଥିଲେ ଏଇ ଶିକ୍ଷୟିତ୍ରୀ ଏବଂ ହେଲେ ଆପଣଙ୍କର IAS officer. Okay, ଆପଣ ଦେଖନ୍ତୁ, ଗୁରୁ ଦିବସ ପାଳନ କରାଯାଉଛି। ୟା ଭିତରେ ଜଣେ ଶିକ୍ଷକଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏକି ବହୁ ପରିଶ୍ରମ କରି UPSC ପରୀକ୍ଷା ପାସ୍ କରିଥିଲେ। ଆସନ୍ତୁ ଜାଣିବା ସେ କିଭଳି ପ୍ରସ୍ତୁତ କରୁଥିଲେ। ପ୍ରାଇମେରୀ ସ୍କୁଲ ଶିକ୍ଷକ ଭାବେ କାମ କରିଥିବା ସିରତ ଫାତିମା ସ୍କୁଲରେ ପଢ଼ାଇବା ସହ ନିଜର ପରିଶ୍ରମ ଏବଂ UPSCରେ ପରୀକ୍ଷା ପାସ୍ କରିଥିଲେ। 2017 ମସିହାରେ ଆପଣଙ୍କର ରେଜଲ୍ଟର 990 ଜଣ ପରୀକ୍ଷାର୍ଥୀ ସାମିଲ ଥିଲେ। ଏଥିରେ 810ତମ ସ୍ଥାନରେ ସେ ସ୍ଥାନ ପାଇଥିଲେ ଏବଂ ନିଜ କ୍ୟାରିୟରରେ ଆରମ୍ଭରେ ଜଣେ ସ୍କୁଲ ଶିକ୍ଷକ ଭାବେ ସେ କାମ କରିଥିଲେ। ନିଶ୍ଚିତ ଭାବେ ଏହା ଆପଣଙ୍କୁ ମୋଟିଭେସନ୍ ଦେବ ଏବଂ ପ୍ରେରଣା ଯୋଗାଇବ ଯେଉଁମାନେ ଶିକ୍ଷକ ଅଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଛି, ଆପଣ କିଛି ଇନଫର୍ମେସନ୍ ପାଇପାରିଛନ୍ତି, ଭିଡ଼ିଓ ଲାଇକ୍ କରିବା ସହିତ ସମସ୍ତଙ୍କୁ ସେୟାର କରିବେ, ଯାହାଫଳରେ ଏ ଇନଫର୍ମେସନ୍ ପହଞ୍ଚି ପାରିବ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।